ବିଧାନସଭାରେ ଅଶ୍ୱିନୀ ଝଡ଼। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ନେଇ ଗୃହରେ ହୋହଲ୍ଲା ହଟ୍ଟଗୋଳ। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେ ଅଭିଯୋଗ କରିଛନ୍ତି, ଇଚ୍ଛାଧୀନ କୋଟା କେଳେଙ୍କାରୀରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ତାରା ଦତ୍ତ କମିଟି ରିପୋର୍ଟରେ ସ୍ପଷ୍ଟ ଭାବେ ଅଶ୍ୱିନୀଙ୍କ ନାଁ ଉଲ୍ଲେଖ ରହିଛି। ଏପରିକି ଖଣି ମାଫିଆଙ୍କ ସହିତ ଅଶ୍ୱିନୀଙ୍କର ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ଏତେ ସବୁ ଅଭିଯୋଗ ସତ୍ତ୍ୱେ କେଉଁ ପରିସ୍ଥିତିରେ ତାଙ୍କୁ ବିଜେଡି ସମର୍ଥନ କଲା ବୋଲି ନରସିଂହ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ବିବୃତ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି ନରସିଂହ ମିଶ୍ର। ଏହାପରେ ସନ୍ତୋଷ ସିଂ ସାଲୁଜା ମଧ୍ୟ ଏହି ପ୍ରସଙ୍ଗରେ ଅଶ୍ୱିନୀଙ୍କର ଅମିତ ଶାହଙ୍କ ପୁଅ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମ୍ପର୍କ କଥା ଉଠାଇଥିଲେ। ହୋହଲ୍ଲା ଭିତରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ହେଲେ ଏହି ସମୟରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ହୋହଲ୍ଲା କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେଡି ବିଜେପି ଭିତିରି ସମ୍ପର୍କ ଥିବା କହି କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିବାରୁ ଗୃହକୁ 15 ମିନିଟ୍ ମୁଲତବୀ କରି ଏ ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତି ବୈଠକ ଡାକିଥିଲେ।
ବିଜେପି ଜରିଆରେ ମୁଖ୍ୟମନ୍ତ୍ରୀ ହିଁ ନବୀନ ବାବୁ, ତାଙ୍କର ଘନିଷ୍ଠତା ଅଛି। ମୋଦି ଯାହା କହୁଛନ୍ତି ସେ ସମର୍ଥନ କରୁଛନ୍ତି। ମୋଦି କହିଲେ ଗୋଟେ ଆମ ରାଜ୍ୟସଭା ସିଟ୍ ଦିଅ, ତାଙ୍କୁ ଦେଇଦେଲେ। ଘନିଷ୍ଠତା ଏଇ, ଆଉ କ'ଣ ଘନିଷ୍ଠତା? ତାଙ୍କ ନାଁରେ ବାହାରିଲାଣି କ'ଣ ଭିଜିଲାନ୍ସ କେସ୍। ଏଭଳିଆ ଲୋକକୁ ରାଜ୍ୟସଭା ପଠାଇବା ଉଚିତ ନୁହଁ। ମୁଁ ଭାବିଲି ଖାଲି ନେତା ଖାଆନ୍ତି, ଏ IAS IPS ଏଇଭଳିଆ ବି ଖାଇଯାଆନ୍ତି। ଏଗୁଡ଼ାକ ଦୁଃଖଦାୟକ ଘଟଣା। ତାଙ୍କ ନାଁରେ ବାହାରିଲାଣି, ଏଗୁଡ଼ା ଅନ୍ୟାୟ କଥା। ଆଉ ରାଜ୍ୟସଭାରେ କହିବ କ'ଣ? ନିଜେ ସିନା କ୍ଲିନ୍ ନେଲେ ରାଜ୍ୟସଭାରେ କ'ଣ କହିବ ଓଡ଼ିଶାର ଚିତ୍ର?
ସେପଟେ କଂଗ୍ରେସର ଅଭିଯୋଗ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ସରିଯାଉ ସବୁ କହିବି। ଯାହା ଅଭିଯୋଗ ଆସିଛି ସବୁ ମିଛ। ଯଦି ସତ ଥାନ୍ତା ତେବେ ତଦନ୍ତ ପାଇଁ କାହିଁକି କହିଥାନ୍ତି ବୋଲି କହିଛନ୍ତି ବୈଷ୍ଣବ।
ଆପଣଙ୍କୁ ନେଇକି ଏଠି ବିଧାନସଭାରେ ବିରୋଧୀ ଦଳ ନେତା ଏତେ କ୍ୱେଶ୍ଚିନ୍ ଉଠେଇଲେ।
ମୁଁ ବହୁତ ବହୁତ କିଛି କଥା କହିବି, ମୋର କିଛି ଲୁଚାଇବାର ନାହିଁ। I will come and meet you, but let the election process be over.
Sir, ଆପଣଙ୍କ ନାଁରେ ସେ ଭିଜିଲାନ୍ସ ଏନକ୍ୱାରି ଆଉ ଯୋଉ ମାଇନିଂ ସ୍କାମ ସବୁ କଥା ବିରୋଧୀ ଦଳ କଂଗ୍ରେସ ବିଧାୟକ ଉଠେଇଛନ୍ତି ନରସିଂହ ମିଶ୍ର ସାର୍, ତାକୁ ନେଇ କଣ କହିବେ?
ଆପଣ ତଦନ୍ତ କରନ୍ତୁ। ଆପଣ ତଦନ୍ତ କରନ୍ତୁ, ଆପଣ ତଦନ୍ତ କରନ୍ତୁ।
ସାର୍, ଆପଣ ସେମାନେ ଏଇ କଥା ଉଠେଇଛନ୍ତି।
ଯେମାନେ ଆଲିଗେସନ ଲଗାଉଛନ୍ତି ସେମାନେ ତଦନ୍ତ କରନ୍ତୁ।
ନା,
ସେମାନେ ତଦନ୍ତ କରନ୍ତୁ, ମୁଁ କହୁଛି ତ, ସେମାନେ ତଦନ୍ତ କରନ୍ତୁ।
ସାର୍, ଆପଣ କଣ କହୁଛନ୍ତି ଯୋଉ ଇଚ୍ଛାଧୀନ କୋଟା ମାଇନିଂ ସ୍କାମ?
ଯଦି ସତ ଥାନ୍ତା ମୁଁ କହିଥାନ୍ତି କି ଆପଣଙ୍କୁ ତଦନ୍ତ କରନ୍ତୁ। ମିଛ ଅଛି ସେଥିପାଇଁ କହୁଛି ତଦନ୍ତ କରନ୍ତୁ।